Hello everyone, welcome back to Adarsha Classes. ପୂର୍ବ କ୍ଲାସ୍ ମାନଙ୍କରେ ଆମେ ନିଜେ କରି ଦେଖର 1, 2, 3, 4, 5, 6 ଆଉ 7, 8ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଛେ। ଯଦି ସେ ଭିଡ଼ିଓ ଯାକୁ ଦେଖିନଥିବେ, ଜଲ୍ଦି ଯାଇକି ଦେଖିଦିଅ। ଆଜି ଆମେ ସଂଖ୍ୟାର କାହାଣୀ ପାଠର ଲାଷ୍ଟ ଏକ୍ସରସାଇଜର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ତୁମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜି ଆମେ ସଂଖ୍ୟାର କାହାଣୀ ପାଠର ପୁରା ଶେଷ ଏକ୍ସରସାଇଜ ବା ଶେଷ ନିଜେ କରି ଦେଖର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଠିକ୍ ଅଛି, ତ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ତୁମେ କାହିଁକି ଭାବୁଛ ଯେ ଚୀନ ଦେଶର ଲୋକମାନେ ଜୋଙ୍ଗ ଏବଂ ହ୍ୟାଙ୍ଗ ସଂକେତ ମଧ୍ୟରେ ଅଦଳ ବଦଳ କରୁଥିଲେ? ଯଦି କେବଳ ଜୋଙ୍ଗ ସଂକେତ ବ୍ୟବହାର କରାଯାଏ, ତେବେ 41କୁ କିପରି ଲେଖାଯାଇପାରିବ? ଯଦି କ୍ରମରେ ଥିବା ଦୁଇଟି ସ୍ଥାନ ମଧ୍ୟରେ କୌଣସି ଆଖି ଦୃଶିଆ ଖାଲି ଜାଗା ନଥାଏ, ତେବେ ସେହି ସଂଖ୍ୟାକୁ ଅନ୍ୟ କୌଣସି ଉପାୟରେ ବର୍ଣ୍ଣନା କରାଯାଇପାରିବ କି? ତ ଚାଲନ୍ତୁ ୟାର ଆମେ ଆନ୍ସର ଦେଖିବା। ତ ଦେଖ, ଉତ୍ତର କ'ଣ ହବ? ପ୍ରଥମେ ଦେଖିବା ଏମାନେ କାହିଁକି ଜୋଙ୍ଗ ଆଉ ହ୍ୟାଙ୍ଗ ମଧ୍ୟରେ ଅଦଳ ବଦଳ କରୁଥିଲେ। କାହିଁକି କରୁଥିଲେ? କାହିଁକି ନା ଚୀନ ଦେଶର ଲୋକମାନେ ଜୋଙ୍ଗ ଆଉ ହ୍ୟାଙ୍ଗ ଏହି ସଂକେତ ଗୁଡ଼ିକୁ ସ୍ଥାନୀୟ ମାନ ପ୍ରଣାଳୀରେ ପରସ୍ପର ଠାରୁ କ'ଣ ଅଲଗା କରିକି ତାକୁ ଚିହ୍ନିବା ପାଇଁ ଅଦଳ ବଦଳ କରୁଥିଲେ। ଏହାଦ୍ୱାରା ଦଶକ ଏବଂ ଏକକ ସ୍ଥାନ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରହୁନଥିଲା। ହେଲା, ଦଶକ ଏକକ ସ୍ଥାନ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନ ରଖିବା ପାଇଁ ଏମାନେ କ'ଣ କରୁଥିଲେ? ଜୋଙ୍ଗ ଆଉ ହ୍ୟାଙ୍ଗ ମଧ୍ୟରେ କ'ଣ ସଂକେତ ଅଦଳ ବଦଳ କରୁଥିଲେ। ଠିକ ଅଛି, ତେବେ ଯଦି ଆମେ କେବଳ ଜୋଙ୍ଗର ସଂକେତ ବ୍ୟବହାର କରିକି ଆମେ 41 ଲେଖିବା, ତେବେ କେମିତି ହବ ନା, ଯଦି ଆମେ କେବଳ ଜୋଙ୍ଗର ସଂକେତ ବ୍ୟବହାର କରିକି 41 ଲେଖିବା, ତେବେ 41 କେମିତି ହବ ନା, ପ୍ରଥମେ କ'ଣ ଭୂଲମ୍ବ ଗାର ଆମର ଚାରୋଟି ହବ, ତାପରେ ଆଉ ଗୋଟିଏ କ'ଣ ଗୋଟିଏ ଭୂଲମ୍ବ ଗାର ରଖାଯିବ। ତେବେ ଇଏ କ'ଣ, ଇଏ ଆମକୁ 5 ଭଳି ଦେଖାଯାଇପାରେ, କିନ୍ତୁ ଇଏ କ'ଣ ପ୍ରକୃତରେ 41। ଠିକ ଅଛି, ଦେଖିଲେ କ'ଣ 5 ଭଳି ଦେଖାଯାଉଛି, କିନ୍ତୁ ଇଏ କ'ଣ ପ୍ରକୃତରେ 41। ଠିକ ଅଛି, ସେଥିପାଇଁ କ'ଣ ଏଇ କାରଣ ପାଇଁ ଆମକୁ ସ୍ଥାନୀୟ ମାନର ସଂକେତ କ'ଣ ଅଦଳ ବଦଳ କରିବା ନିହାତି ଆବଶ୍ୟକ। ତାପରେ ଯିବା, ଯଦି ଖାଲି ଜାଗା ନଥାଏ, ଯଦି ଆଖି ଦୃଶିଆ ଖାଲି ଜାଗା ନଥାଏ, ତେବେ ସେଇ ସଂଖ୍ୟାକୁ ଆଉ କ'ଣ ଗୋଟେ ଉପାୟରେ, ଅନ୍ୟ କୌଣସି ଉପାୟରେ ବର୍ଣ୍ଣନା କରାଯାଇପାରିବ କି? ଦେଖ, ଯଦି ଦୁଇଟି ସ୍ଥାନ ମଧ୍ୟରେ କୌଣସି ଖାଲି ଜାଗା ନଥାଏ, ତେବେ ସେହି ସଂଖ୍ୟାକୁ ବର୍ଣ୍ଣନା କରିବା ବହୁତ କଷ୍ଟକର ହୋଇଯାଏ। ଏଭଳି କ୍ଷେତ୍ରରେ ସେମାନେ ଶୂନର ବ୍ୟବହାର କିମ୍ବା ସଂଖ୍ୟାର ଏକକ ବୁଝିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିହ୍ନ ବ୍ୟବହାର କରିକି ବର୍ଣ୍ଣନା କରିପାରିବେ। ହେଲା, ଏହି କ୍ଷେତ୍ରରେ କ'ଣ ଯେ ସେମାନେ ଶୂନକୁ ବ୍ୟବହାର କରିକି ନହେଲେ ସେଇ ସଂଖ୍ୟାର ସ୍ଥାନୀୟ ମାନ, ସେ ସଂଖ୍ୟାର ଏକକ, ତାର ଏକକ ବୁଝିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଚିହ୍ନ ବ୍ୟବହାର କରିକି ବର୍ଣ୍ଣନା କରିପାରିବେ। ହେଲା, ତ ମୁଁ ଯେମିତି କହିଲି ସେମିତି ଲେଖିବ। ଠିକ ଅଛି, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି? ଉକାସର ଏବଂ ଉରାପନ ଅଙ୍କକୁ, ଉକାସର ଏବଂ ଉରାପନକୁ ଅଙ୍କ ଭାବରେ ବ୍ୟବହାର କରି ଏକ ସ୍ଥାନୀୟ ମାନ ପ୍ରଣାଳୀ ଗଠନ କର। ଗୁମରଗାର ପ୍ରଣାଳୀ ସହିତ ଏହାକୁ ତୁଳନା କର। ତ ଚାଲନ୍ତୁ ଏବେ ଆମେ କ'ଣ କରିବା, ଉକାସର ଉରାପନକୁ ବ୍ୟବହାର କରିକି ଆମେ ଗୋଟିଏ ସ୍ଥାନୀୟ ମାନ ପ୍ରଣାଳୀ ଆମେ ଗଠନ କରିବା ଆଉ ଗୁମରଗାର ପ୍ରଣାଳୀ ସହିତ ଏହାକୁ ତୁଳନା କରିବା। ଠିକ ଅଛି, ଦେଖ, ମନେକର ଭାବିନିଅ, ମନେକର 2 ଘାତ 0 ଇକ୍ୱାଲ ଟୁ 1 ହେଲା, ଇକ୍ୱାଲ ଟୁ ଏ। 2 ଘାତ 1 equal to 2 equal to B. 2 ଘାତ 2 equal to 4 equal to C. 2 ଘାତ 3 ଇକ୍ୱାଲ ଟୁ 8 ଇକ୍ୱାଲ ଟୁ ଡି। ହେଲା, ଏବେ ଆମେ ଲେଖିବା ସ୍ଥାନୀୟ ମାନ ଆମେ ଲେଖିବା। ଦେଖ, 1 1 ଇକ୍ୱାଲ ଆମେ କ'ଣ ନେଇଛେ ରେ? ଏ ନେଇଛେ ଏ।
ଏ ପକେଇ ଦିଅ। ହେଲା, ତ ଏକ ମାନେ କ'ଣ ଆମେ ଜାଣିଛେ? ଏକ ମାନେ କ'ଣ? ଉରାସ୍ୱର। ଦୁଇ ମାନେ କ'ଣ? ଉକାସ୍ୱର। ଏକ ମାନେ କ'ଣ? ଉରାସ୍ୱର। ଆଉ ଦୁଇ ମାନେ କ'ଣ? ଉକାସ୍ୱର। ତେବେ ଏକ କ'ଣ ହେଇଯିବ? ଉରାସ୍ୱର ହେଇଯିବ, ଉରାସ୍ୱର। ଠିକ ଅଛି। ଦୁଇ, ଦୁଇର ସିମ୍ବଲ ଆମେ କ'ଣ ନେଇଛେ? ବି ନେଇଛେ, ବି। ଦୁଇ ମାନେ କ'ଣ? ଉକାସ୍ୱର। ତାପରେ କ'ଣ? ତିନି। ତିନିକୁ ଆମେ କ'ଣ ନେଇଛେ? ତିନି। ତିନିକୁ ଆମେ କ'ଣ ଏମିତି ଲେଖିପାରିବା? ବି ଆଉ ଏ, ଦୁଇ ଏକ ତିନି ନା, ବି ଏ ଲେଖିପାରିବା। ବି ମାନେ କ'ଣ? ଉକାସ୍ୱର, ଦୁଇ ହେଲା। ଆଉ ଏ ମାନେ କ'ଣ? ଏକ। ଏକ ମାନେ କ'ଣ? ଉରାସ୍ୱର। ଠିକ ଅଛି। ତାପରେ କ'ଣ? ଚାରି। ଚାରିର ଅର୍ଥ କ'ଣ? ଚାରି ଆମେ କ'ଣ ନେଇଛେ? ସି ନେଇଛେ, ସି। ସି ପକେଇ ଦିଅ। ହେଲା, ସି ମାନେ କ'ଣ ନା ଦୁଇ ଆଉ ଦୁଇ, ଦୁଇ ଦୁଇ ଚାରି। ହେଲା, ତେବେ ଦୁଇ ଦୁଇ ହେଲେ, ଦୁଇ ଆଉ ଦୁଇ, ଦୁଇ ଦୁଇ ହେଲେ କ'ଣ ହେଇଯିବ? ଇଏ ଉକାସ୍ୱର। ମୁଁ ସର୍ଟକଟ୍ ଲେଖିଦେଉଛି, ଉକାସ୍ୱର ଆଉ କ'ଣ? ଉକାସ୍ୱର ହେଇଯିବ। ତାପରେ କ'ଣ? ପାଞ୍ଚ। ହେଲା, ପାଞ୍ଚ ଅର୍ଥ କ'ଣ ନା ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଏକ, ଦୁଇ ଦୁଇ ଚାରି ପ୍ଲସ୍ ଏକ। ହେଲା, ଚାରିର ସିମ୍ବଲ କ'ଣ? ସି। ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଏକ ନା, ଚାରିର ସିମ୍ବଲ କ'ଣ? ସି। ଏକର ସିମ୍ବଲ କ'ଣ? ଏ, ସି ଏ। ହେଲା, ତ ସି ମାନେ କ'ଣ? ଉକା, ଉକାସ୍ୱର, ଉକାସ୍ୱର ନା, ପକେଇଦେବ ଉକାସ୍ୱର, ଉକାସ୍ୱର, ଉକାସ୍ୱର। ଏ, ଏ ମାନେ କ'ଣ? ଉରାସ୍ୱର, ଉରାସ୍ୱର ହେଇଗଲା। ତାପରେ ଛଅ। ଛଅ ମାନେ କ'ଣ? ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ, ଦୁଇ ଦୁଇ ଚାରି, ଚାରି ଦୁଇ ଛଅ। ହେଲା, ତ ପ୍ରଥମେ ଚାରିର ସିମ୍ବଲ ପକେଇଦେ। ଚାରିର ସିମ୍ବଲ କ'ଣ? ସି। ଆଉ ଗୋଟେ କ'ଣ? ଦୁଇ ରହିଲା, ଦୁଇ। ଦୁଇର ସିମ୍ବଲ କ'ଣ? ବି। ପକେଇଦିଅ ବି, ସି ଆଉ ବି। ଠିକ ଅଛି। ତ ଇଏ କ'ଣ ହେଇଯିବ? ସି ମାନେ କ'ଣ? ଉକାସ୍ୱର ଦୁଇଟି, ଉକାସ୍ୱର, ଉକାସ୍ୱର ଦୁଇଟି। ବି ମାନେ କ'ଣ? ଆଉ ଗୋଟେ ଉକାସ୍ୱର, ଆଉ ଗୋଟେ ଉକାସ୍ୱର ପକେଇଦିଅ। ତାପରେ କିଏ? ସାତ। ସାତ ମାନେ କ'ଣ ନା ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଏକ, ଅର୍ଥାତ୍ ଦୁଇ ପ୍ଲସ୍ ଦୁଇ ପ୍ଲସ୍ ଦୁଇ ମାନେ କ'ଣ? C B, C B. ଏକ ମାନେ କ'ଣ? ଏ, ସି ବି ଏ। ୟାକୁ ଲେଖିଲେ କ'ଣ ହେଇଯିବ? ଉକାସ୍ୱର, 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 ଆଉ ଗୋଟିଏ କ'ଣ? ଉରାସ୍ୱର। ଠିକ ଅଛି, ବୁଝା ପଡ଼ିଲା? ମାନେ ଯେତେକ ଦୁଇ ସିଏ କ'ଣ ଉକାସ୍ୱର ହେଇଯିବ, ଯେତେକ ଏକ ସେ ଯେ କ'ଣ ଉରାସ୍ୱର ହେଇଯିବ। ହେଲା, ପ୍ରଥମେ ଯେଉଁ ସଂଖ୍ୟା ଆମକୁ ଦିଆଯାଇଥିବ ତାକୁ ଡିଭାଇଡ କରିବ ଦୁଇ ଦୁଇ ଏକରେ। କଲା ପରେ ଦୁଇ ଥିଲେ ଉକାସ୍ୱର, ଏ ଥିଲେ ଏକ ଥିଲେ ଉରାସ୍ୱର। ହେଲା, ଠିକ ଅଛି। ତାପରେ ଲାଷ୍ଟ ସଂଖ୍ୟା ଆଠ। ଆଠ, ଆଠ ମାନେ କ'ଣ? ଡି। ହେଲା, କାହିଁକିନା ଦୁଇ ଘାତ ତିନି ଆମେ କେତେ ନେଇଛେ? ଦୁଇ ଘାତ ତିନି ଇକ୍ୱାଲ ଟୁ ଆଠ ନେଇଛେ। ଆଠ ଇକ୍ୱାଲ କେତେ? ଡି। ଠିକ ଅଛି। ତ ଡି ମାନେ କ'ଣ? ଦୁଇର ଘାତ ତିନି। ହେଲା, ମାନେ କ'ଣ? ଉକାସ୍ୱର, ସରି, ଦୁଇର ଘାତ ଚାରି। ଠିକ ଅଛି, ଦୁଇର ଘାତ ଚାରି। ହେଲା, ଅର୍ଥାତ୍ କ'ଣ? ଚାରୋଟି ଦୁଇ ମିଶିଛି। ହେଲା, ତ ତାକୁ ଉକାସ୍ୱର ଉରାପଣ ଲେଖିଲେ କ'ଣ ହବ ନା ଉକା, ଚାରିଟି ଉକାସ୍ୱର ହେଇଯିବ। ଦେଖ, ମୁଁ କେବଳ ସର୍ଟକଟ୍ ଲେଖିବା ପାଇଁ ଉକା ଉକା ଲେଖିଦେଉଛି, ତମେ କ'ଣ ସମ୍ପୂର୍ଣ୍ଣ ଲେଖିବ, ଉକାସ୍ୱର ଉକାସ୍ୱର ଏ ଯୋଉ ଲେଖିବ। ହେଲା, ହେଲା, ଠିକ ଅଛି। ତ ଇଏ ତମର ସରିଲା। ତାପରେ 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି? ତୁମର ଦୈନନ୍ଦିନ ଜୀବନରେ କେଉଁଠାରେ ଏବଂ କେଉଁ ବୃତ୍ତିରେ ହିନ୍ଦୁ ସଂଖ୍ୟା ସୂଚକ ଏବଂ ଶୂନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି? ଯଦି ଆମର ସଂଖ୍ୟା ପ୍ରଣାଳୀ ଏବଂ ଶୂନ ଆବିଷ୍କୃତ ହୋଇନଥାନ୍ତା କିମ୍ବା କଳ୍ପନା କରାଯାଇନଥାନ୍ତା, ତେବେ ଆମର ଜୀବନ କିପରି ଭିନ୍ନ ହେଇଥାନ୍ତା? ଦେଖ, କିପରି ଭିନ୍ନ ହେଇଥାନ୍ତା। ପ୍ରଥମେ ଦେଖିବା ଆମର ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ଆମର ଶୂନ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ? କେଉଁ କେଉଁ କ୍ଷେତ୍ରରେ? ଯେମିତିକି ଆମର ବ୍ୟବସାୟ କ୍ଷେତ୍ରରେ, କମ୍ପ୍ୟୁଟର ପ୍ରୋଗ୍ରାମିଂ, ବିଜ୍ଞାନ, ବ୍ୟାଙ୍କିଂ, ହେଲା, ଏହିସବୁ କ୍ଷେତ୍ରରେ କ'ଣ ଯେ ଶୂନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶୂନ ବିନା କ'ଣ ଯେ ନା ସ୍ଥାନୀମାନ ବୁଝିବା ସମ୍ପୂର୍ଣ୍ଣ ଅସମ୍ଭବ। ହେଲା, ଯଦି ଆମର ସଂଖ୍ୟା ପ୍ରଣାଳୀରେ ଶୂନ ଆବିଷ୍କୃତ ହୋଇନଥାନ୍ତା, ତେବେ ଆମ ଜୀବନ କିପରି ଭିନ୍ନ ହେଇଥାନ୍ତା? କ'ଣ ହେଇଥାନ୍ତା ନା ଗଣିତର ଯେତକ ଜଟିଳ ଗଣନା, ଯେମିତିକି ଯାହା ବି ଆମର ଜଟିଳ ଗଣନା ଅଛି, ସେଇଟା କ'ଣ କେବେ ବି ସମ୍ଭବ ହୋଇନଥାନ୍ତା। ଆମେ ବଡ଼ ବଡ଼ ସଂଖ୍ୟା ଯେମିତି ଲକ୍ଷ, କୋଟି, ଏସବୁ କ'ଣ ସହଜରେ ଆମେ ଲେଖିପାରିନଥାନ୍ତେ। ଆଉ କମ୍ପ୍ୟୁଟରରେ କ'ଣ ପ୍ରାୟତଃ ବାଇନାରୀ ଡିଜିଟ୍ ୟୁଜ୍ ହେଉଛି, 0 1 ୟୁଜ୍ ହେଉଛି। ତେବେ କ'ଣ କମ୍ପ୍ୟୁଟର ଆଉ ଚାଲିପାରିନଥାନ୍ତା। ବାଇନାରୀ ଡିଜିଟ୍ ବିନା କ'ଣ କମ୍ପ୍ୟୁଟର ଚାଲିପାରିନଥାନ୍ତା। ହେଲା, ଯଦି ଆମେ ମୋଟାମୋଟି ଭାବରେ ଦେଖିବା, ଆମର ଆଧୁନିକ ପ୍ରଯୁକ୍ତି ବିଦ୍ୟା ଏବଂ ଅର୍ଥନୀତି ସମ୍ପୂର୍ଣ୍ଣ ଭିନ୍ନ ଆଉ ପଛୁଆ ହେଇକି ରହିଥାନ୍ତା, ଯଦି ଆମର ଶୂନ ଆବିଷ୍କାର ହୋଇନଥାନ୍ତା। ଠିକ ଅଛି, 3 ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଯିବା ଆମେ 4 ନମ୍ବର। 4 ନମ୍ବର କ'ଣ ଦେଇଛି? ପ୍ରାଚୀନ ଭାରତୀୟମାନେ ହିନ୍ଦୁ ସଂଖ୍ୟା ପ୍ରଣାଳୀ ପାଇଁ ସମ୍ଭବତଃ 10କୁ ଆଧାର ରୂପେ ବ୍ୟବହାର କରୁଥିଲେ, କାରଣ ମଣିଷର 10ଟି ଆଙ୍ଗୁଠି ଅଛି ଏବଂ ଆମେ ଗଣନା କରିବା ପାଇଁ ଆମର ଆଙ୍ଗୁଠିକୁ ବ୍ୟବହାର କରିଥାଉ। କିନ୍ତୁ ଯଦି ଆମର 8ଟି ଆଙ୍ଗୁଠି ଥାନ୍ତା, ଯଦି ଆମର 8ଟି ଆଙ୍ଗୁଠି ଥାନ୍ତା, ତେବେ କ'ଣ ହେଇଥାନ୍ତା? ସେଇ କ୍ଷେତ୍ରରେ ଆମେ ସଂଖ୍ୟାକୁ କିପରି ଲେଖିଥାନ୍ତେ? ଯଦି ଆମେ 10 ପରିବର୍ତ୍ତେ 8କୁ ଆଧାର ଭାବେ ବ୍ୟବହାର କରିଥାନ୍ତୁ, ତେବେ ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକୁ କିପରି ହୋଇଥାନ୍ତା? ସେହିପରି 5 ଆଧାର ହେଇଥିଲେ କ'ଣ ହେଇଥାନ୍ତା? ସେଇ 5 ଆଧାର ହୋଇଥିଲେ ହିନ୍ଦୁ ସଂଖ୍ୟା 25କୁ 8 ଆଧାର ଏବଂ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରିକି ଲେଖିବାକୁ ଚେଷ୍ଟା କର। ଏହାକୁ ତୁମେ 2 ଆଧାର ବିଶିଷ୍ଟ ପ୍ରଣାଳୀରେ ଲେଖିପାରିବ କି? ଦେଖ, ଆମର ଯେହେତୁ 10ଟି ଆଙ୍ଗୁଠି ଅଛି, ସେ 10ଟି ଆଙ୍ଗୁଠିରେ କ'ଣ ଗଣିବା ଆମକୁ ସହଜ ହେବ ବୋଲି କ'ଣ ଆମର 10ଟି ସଂଖ୍ୟା ବାହାରିଛି, କ'ଣ ନା 0ରୁ 9 ପର୍ଯ୍ୟନ୍ତ। ଠିକ ଅଛି, ଯଦି କେବଳ ଆମର 8ଟି ଆଙ୍ଗୁଠି ଥାନ୍ତା, ଯଦି 8ଟି ଆଙ୍ଗୁଠି ଥାନ୍ତା, ତେବେ କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା? ଆମର 8ଟି ସଂଖ୍ୟା ହେଇଥାନ୍ତା। ହେଲା, 0ରୁ ଆମର କ'ଣ 8ଟି ସଂଖ୍ୟା ହେଇଥାନ୍ତା, କ'ଣ ନା 0, 1, 2, 3, 4, 5, 6, 7, ଏତିକି ପର୍ଯ୍ୟନ୍ତ ହେଇଥାନ୍ତା। ଯଦି ଆମର 5ଟି ଆମର ଆଙ୍ଗୁଠି ଥାନ୍ତା, କ'ଣ ହେଇଥାନ୍ତା? ଆମେ 5 ପର୍ଯ୍ୟନ୍ତ ଗଣିଥାନ୍ତେ, 0, 1, 2, 3 ଆଉ 4, ଏତିକି ପର୍ଯ୍ୟନ୍ତ ଗଣିଥାନ୍ତେ। ଠିକ ଅଛି, ସେ କହିଛି ଯଦି ଆମେ 10 ପରିବର୍ତ୍ତେ 8କୁ ବ୍ୟବହାର କରିଥାନ୍ତୁ ଆଧାର ଭାବେ, ତେବେ ହିନ୍ଦୁ ସଂଖ୍ୟା ସୂଚକ ଗୁଡ଼ିକ କିପରି ହୋଇଥାନ୍ତା? ସେହିପରି 5 ଆଧାର ହେଲେ କ'ଣ ହେଇଥାନ୍ତା? ସେହିପରି 5 ଆଧାର ହେଇଥିଲେ ହିନ୍ଦୁ ସଂଖ୍ୟା 25କୁ 8 ଆଧାର ଆଉ 5 ଆଧାର ବିଶିଷ୍ଟ ସଂଖ୍ୟା ପ୍ରଣାଳୀ ବ୍ୟବହାର କରିକି ଲେଖ। ତ 25କୁ ଆମେ କ'ଣ କରିବା? ଦେଖ, ଯଦି ଆମେ 10 ଆମର ଯେଉଁ ହିନ୍ଦୁ ସଂଖ୍ୟା ପ୍ରଣାଳୀ 10କୁ ଆଧାର ରୂପେ ନେଇକି ଆମେ ଗଣିବା, ତେବେ କ'ଣ 25 ସଂଖ୍ୟାଟି କ'ଣ 25 ଜାଗାରେ ଆସୁଛି। ଯଦି ଆମେ 8 ଆଧାର ନେଇକି ଗଣିବା ଏବଂ 5 ଆଧାର ନେଇକି ଗଣିବା, ତେବେ ଏଇ 25 ସଂଖ୍ୟାଟି ଆମର କେତେ ନମ୍ବରରେ ପାଇଥାନ୍ତେ? ବୁଝା ପଡ଼ିଲା? ଯଦି ଆମେ 8କୁ ଆଧାର ରୂପେ ନେଇକି ଗଣିଥାନ୍ତେ କିମ୍ବା 5କୁ ଆଧାର ରୂପେ ନେଇକି ଗଣିଥାନ୍ତେ, ତେବେ 25କୁ ଆମେ କେତେ ନମ୍ବରରେ ପାଇଥାନ୍ତେ? ତ ଚାଲନ୍ତୁ ୟାକୁ ଆମେ ସଲ୍ଭ କରିବା। କେମିତି କରିବ? କିଛି ନାହିଁ, 25କୁ 25 ଲେଖିଦିଅ। ହେଲା, ଲେଖିବ। ଦେଖ, ଥିଓରି କହିଦେଉଛି, ଥିଓରି ଲେଖିବ। ଦେଖ, ଲେଖିବ 25କୁ 8 ଆଧାରରେ ଲେଖିଲେ କ'ଣ ହବ? 25, 25କୁ 8 ହରିଦିଅ, କେତେ ହେଇଯିବ? 8 ତିରିକି 24, ବଳିଲେ କେତେ? 1। ଅର୍ଥାତ୍ ଇଏ କେତେ ହେଇଯିବ? 31। ହେଲା, ଯଦି 25ର ଆଧାର କେତେ? 10 ହେଲେ କ'ଣ 8 ଆଧାର କେତେ ହେଇଯିବ? ସଂଖ୍ୟାଟି କେତେ? 31 ହେଇଯିବ। 10 ଆଧାର ସଂଖ୍ୟାଟି କେତେ? 25 ହେଲେ 8 ଆଧାର ସଂଖ୍ୟାଟି କେତେ ହେଇଯିବ? 31।
ସେମିତି 25କୁ 5 ଆଧାରରେ ଲେଖିଲେ କ'ଣ ହବ? ଲେଖିଦିଅ, 25 ହରିଦିଅ 5ରେ, 5 ପଞ୍ଚା 25, ଆସିଲେ କେତେ? 0। ଅର୍ଥାତ୍ କେତେ ହେଲା? 50। 50। ଅର୍ଥାତ୍ 10 ଆଧାରରେ କ'ଣ ସଂଖ୍ୟାଟି 25 ହେଲେ 5 ଆଧାରରେ ସଂଖ୍ୟାଟି କେତେ ହେଇଯିବ? 50 ହେଇଯିବ, 50 ହେଲା। ଯଦି ଆମେ 5 ଆଧାରରେ ଲେଖିବା ବା ଆମର 5ଟି ଆଙ୍ଗୁଠି ଥାନ୍ତା, ତେବେ 25 ସଂଖ୍ୟାଟି ଆମେ କେଉଁଠି ପାଇଥାନ୍ତେ ନା 50 ନମ୍ବରରେ 25କୁ ପାଇଥାନ୍ତେ। ସେମିତି ଯଦି ଆମର 8ଟି ଆଙ୍ଗୁଠି ହେଇଥାନ୍ତା, ତେବେ କ'ଣ 31, 25କୁ ଆମେ କେଉଁଠି ପାଇଥାନ୍ତେ ନା 31 ନମ୍ବରରେ ପାଇଥାନ୍ତେ 25କୁ। ଠିକ ଅଛି। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ କ'ଣ ଦେଇଛି? ଏହାକୁ ତୁମେ ଦୁଇ ଆଧାର ବିଶିଷ୍ଟ ପ୍ରଣାଳୀ ଲେଖିପାରିବ କି? ନିହାତି ଲେଖିପାରିବା। ୟାକୁ ଆମେ ଦୁଇ ଆଧାର ବିଶିଷ୍ଟ ପ୍ରଣାଳୀରେ ଲେଖିପାରିବା କି? ତ ଚାଲନ୍ତୁ ଲେଖିବା। ଦୁଇ ଆଧାର ବିଶିଷ୍ଟ କ'ଣ କରିବ? ୟାକୁ ଆମେ କ'ଣ ବାଇନାରୀ ଡିଜିଟ୍ ଅନୁସାରେ ଲେଖିବା। ହେଲା, ବାଇନାରୀ ଡିଜିଟ୍ କ'ଣ ହବ? 25କୁ 2ରେ ହରିଦିଅ, କେତେ ହେଇଯିବ? 2 1 2, 2 ଦୁଣେ 4। ଆମର ଭାଗଶେଷ ବଳିଲା କେତେ? 1। ପୁଣି 12କୁ 2ରେ ହରିଦିଅ, କେତେ ହେଇଯିବ? 200କୁ 12, ଭାଗଶେଷ କେତେ ବଳିଲା? 0 ବଳିଲା। ପୁଣି 2ରେ ହରିଦିଅ, 2 ତିରିକି 6, ଭାଗଶେଷ 0। ପୁଣି 2ରେ ହରିଦିଅ, 2 1 2, ଭାଗଶେଷ କେତେ? 0। ପୁଣି ୟାକୁ ହରିଦିଅ, ସରି, ଇଏ ଆମର ଭାଗଶେଷ କେତେ ହେଇଯିବ? 1 ହେଇଯିବ। ହେଲା, ଏବେ ଆମେ ଏଇୟାକୁ ଲେଖିଦିଅ, 1 1 0 0 1। ହେଲା, ଅର୍ଥାତ୍ 25କୁ ଯଦି 10 ଆଧାରରେ ଲେଖିବା, ସରି, ଯଦି 10 ଆଧାରରେ ସଂଖ୍ୟାଟି 25 ହୁଏ, ତେବେ ଦୁଇ ଆଧାରରେ ସଂଖ୍ୟାଟି କେତେ ହବ? 1 1 0 0 1। ହେଲା, ଦୁଇ ଆଧାରରେ କ'ଣ 1 1 0 0 1 ସଂଖ୍ୟାଟି ହେଇଯିବ। ହେଲା, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତି ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ତ ୟା ସହ ତମର ସଂଖ୍ୟାର କାହାଣୀ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଗଲା। ଟୋଟାଲ ପାଠଟି କ'ଣ ତମର ସରିଗଲା। ପ୍ରଥମ ପାଠ, ଦ୍ୱିତୀୟ ପାଠ ଆଉ ତୃତୀୟ ପାଠ, ତିନୋଟି ଯାକ ପାଠର ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଲେ। ଯଦି ଭିଡ଼ିଓ ଯାକ ଦେଖିନାହାନ୍ତି, ତେବେ ଚ୍ୟାନେଲରେ ପ୍ଲେ ଲିଷ୍ଟରେ ସବୁ ଯାକ ଭିଡ଼ିଓ ଅଛି, ଯାଇକି ଦେଖିଦିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିକି ନିଜର ସାଙ୍ଗମାନଙ୍କୁ ଜଣେଇ ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।